ବୀରତୁଙ୍ଗ ଗ୍ରାମରେ ହଜାର ହଜାର ଭକ୍ତଙ୍କ ମେଳରେ ନିଗମାନନ୍ଦ ସରସ୍ବତୀଙ୍କ ଭକ୍ତମେଳି ଉତ୍ସବ ପାଳନ କରାଯାଇଛି। ଗତ 3 ତାରିଖରୁ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବୀରତୁଙ୍ଗ ଗ୍ରାମରେ ନିଗମାନନ୍ଦ ସରସ୍ବତୀଙ୍କ ଭକ୍ତମେଳି ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହି ଉତ୍ସବରେ ସାରା ଭାରତର କୋଣ ଅନୁକୋଣରୁ ଭକ୍ତ ଆସି ଯୋଗ ଦେଇଛନ୍ତି। ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପ୍ରସାଦ ସେବନ ପାଇଁ ଡକାଯିବା ସହିତ ଗ୍ରାମର ନିକଟବର୍ତ୍ତୀ ଗ୍ରାମଗୁଡ଼ିକରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥ ଓ ଗୁରୁଭାଇମାନେ ନିଜ ନିଜର ଅନୁଭୂତି ଭକ୍ତମାନଙ୍କ ଆଲୋକପାତ କରିଥିଲେ। ଏପରିକି ବାଲେଶ୍ୱରରୁ ଗୌରାଙ୍ଗ ଚରଣ ପ୍ରଧାନ ନାମକ ଜଣେ 92 ବର୍ଷର ବୃଦ୍ଧ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀ ପାଇଁ ପୁରୀ ଜିଲ୍ଲାର ଏହି ବୀରତୁଙ୍ଗ ଗ୍ରାମ ଭାରତର ପ୍ରତି ଜାଗାରେ ପରିଚିତ ହୋଇପାରିଛି। ଏହି କାର୍ଯ୍ୟକ୍ରମକୁ ଆସିଥିବା ଅତିଥିମାନେ ବୀରତୁଙ୍ଗ ଗ୍ରାମବାସୀଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।